ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ଆପଣ ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ବର୍ତ୍ତମାନ ଅଛୁ ଆମେ ଭେଡେନ ସିଦ୍ଧେଶ୍ୱର ମନ୍ଦିର ଆଉ ଆପଣ ମାନଙ୍କୁ ଗୋଟେ ମେସେଜ ଦେମୁ। ଆସୁଛେ ଶୀତଳ ଷଷ୍ଠୀ, ଆପଣ ମାନେ ବରଯାତ୍ରୀ ଯାଉଥିବେ, ଚାଲବ ଆଜ ମୋର ବରାତ ସେ ଗାଁକେ କି ଆଜ ସେ ଗାଁକେ, କିନ୍ତୁ ଇଟା ମହାପ୍ରଭୁର ବରାତ ଯିମା। ସନୁ ବାବୁ, ପରିଚୟ ଦିଅ ଆରୁ ଇ ବାବଦରେ ଆଗକେ ବଢ।
ଓମ୍ ନମଃ ଶିବାୟ। ବାବା ସିଦ୍ଧେଶ୍ୱର ଆଉ ବାବା ରାମେଶ୍ୱରଙ୍କର ମିଳିତ ଶୀତଳ ଷଷ୍ଠୀ ମହୋତ୍ସବ ଭେଡେନ 2024ରେ ସମସ୍ତ ଭକ୍ତବୃନ୍ଦଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଉ ଇ ବର୍ଷ ବହୁତ ଧୁମଧାମରେ ଭେଡେନ ଉଭୟ ମହାଦେବଙ୍କର ଆଉ ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରାଯାଉଛି। ଆଉ ଆଇବା 9 ତାରିଖ ପତରପେଣୀ କାର୍ଯ୍ୟକ୍ରମ ସାଙ୍ଗେ ଶ୍ରୀ ଜଗଦାନନ୍ଦ ମିଶ୍ର, ଯିଏକି ଆମର ଭେଡେନ ନବରାତ୍ର ରାମଲୀଳାର ନାକରା କଳାକାର, ମହାରାଜ ରାବଣ ଭୂମିକାରେ ଅଭିନୟ କରସନ୍, ସେ ଆସୁଛନ୍ କନ୍ୟା ମନୋନୟର ପ୍ରସ୍ତାବନା ଦେବାର ଲାଗି। ଶ୍ରୀଯୁକ୍ତ ପ୍ରେମରାଜ ମେହେର, ଯିଏକି ବର ପକ୍ଷରୁ ମହାଦେବଙ୍କର ଗୁଣ କୀର୍ତ୍ତନ କରବାର ଲାଗି ତାଙ୍କର ସାଙ୍ଗେ ଆମର ସମସ୍ତଙ୍କୁ ନେଇକିରି ପତରପେଣୀ କାର୍ଯ୍ୟକ୍ରମ ଆରମ୍ଭ କରବେ। ଆଉ 10 ତାରିଖ ଦିନ ଆମେ ଉଭୟ ରାମେଶ୍ୱର ଆଉ ସିଦ୍ଧେଶ୍ୱର ବାବାଙ୍କର ଶ୍ରାଦ୍ଧ, ହଳଦୀ ଗଣସନ ଆଉ ତାର ସାଙ୍ଗେ ଉଭୟ ମହାଦେବ ଆଉ ପାର୍ବତୀଙ୍କର ପବିତ୍ର ବିବାହ ଉତ୍ସବର ଆୟୋଜନ କରାଯାଇଛି। ସବୁ ଭକ୍ତମାନଙ୍କୁ ଆମେ ଅଭିନନ୍ଦନ ବି ଜଣାଉଛୁ ଆଉ ସ୍ୱାଗତ ଆଉ ନିମନ୍ତ୍ରଣ ବି କରୁଛୁ ଯେ ସମସ୍ତେ ଆସିକିରି ଇ ବାବା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ 10 ତାରିଖ ଦିନ ଠୋଲ ହେମା। ଆଉ ସେଦିନ ମହାଦେବ ପାର୍ବତୀଙ୍କର ବିବାହ ପରେ ନଗର କରିକିରି ମହାପ୍ରଭୁଙ୍କର ମନ୍ଦିର ପ୍ରବେଶ ଆଉ ସନ୍ଧ୍ୟା 7 ସମୟରେ ଶ୍ରୀ ଜଗଦାନନ୍ଦ ମିଶ୍ର ମହାରାଜଙ୍କର ଦ୍ୱାରା ପବିତ୍ର ରାମ କଥାର ଆୟୋଜନ କରାହେଇଛି। ତେଣୁ ମୋର ତରଫରୁ, ସବୁ ଶିବ ଭକ୍ତ ଶିବ ପରିବାରଙ୍କ ତରଫରୁ ଆପଣ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ, ଆପଣ ପବିତ୍ର ଶୀତଳ ଷଷ୍ଠୀ ମହୋତ୍ସବ ଭେଡେନ 2024ରେ ବହୁତ ପରିମାଣରେ ଯୋଗଦାନ କରିକିରି ଦେବ ଦମ୍ପତିଙ୍କର ଆଶୀର୍ବାଦ ଲାଭ କରୁନ୍। ଓମ୍ ନମଃ ଶିବାୟ।
ଚର୍ଚ୍ଚା କେ ଆଗକେ ବଢ, ପଚର କାଣା ପରିଚୟ ଦଉନ୍।
ମୋ ନାଁ ହେଉଛି ଉପେନ୍ଦ୍ର ଡନସନା, ଘର ଅମଲିପାଲି।
ଆଉ ଆପଣ ହଉଛନ୍ ଗୋଟେ ପ୍ରତିଷ୍ଠିତ କଳାକାର।
ଆଜ୍ଞା।
ମହାପ୍ରଭୁ କେ ଲାଗିକରି କିଛି ଦର୍ଶକ ମାନଙ୍କୁ ପଦେ ଶୁଣୁନ୍।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପଞ୍ଚାନନ ତ୍ରୟ ନେତ୍ର ସପ୍ତ ଫେଣୀ ହେ ଜୟ ଦେବ ମହାଦେବ ଦେବଙ୍କର ମଣି ଭୁକୁଟିତ କେଶ ଭାର ସ୍ରବୁଅଛି ନୀରଧାର
ଆହା।
ଶ୍ରବଣ ଯୁଗଳ କିରଟି କୁଣ୍ଡଳ କଣ୍ଠେ ଲମ୍ବେ ନାନା ରତ୍ନମଣି ହେ ଜୟ ଦେବ ମହାଦେବ ଦେବଙ୍କର ମଣି। ସର୍ବାଙ୍ଗେ ଭସ୍ମ ଭୂଷଣ ସ୍ଫଟିକ ପରାଏ ବର୍ଣ୍ଣ ସ୍କନ୍ଧେ ଯଜ୍ଞ ସୂତ୍ର ଶୋଭନ ଫଣିମଣି ହାର ଲମ୍ବଇ ଗଳାର ଫଣିମଣି ହାର ଲମ୍ବଇ ଗଳାର ସର୍ବାଙ୍ଗ ସୁନ୍ଦର ଷୋଳ ପାଣି ହେ ଜୟ ଦେବ ମହାଦେବ ଦେବଙ୍କର ମଣି। ଶ୍ରୀ ଉମାପତି ମହାଦେବ କି ଜୟ।
ତ ବହୁତ ସୁନ୍ଦର, ଯିଏକି ଆମର ପୂଜକ ବି ଅଛନ୍। ମାମୁଁ, ତମ ନାଁ ଟିକେ କହ।
ମୋ ନାଁ ଚିନ୍ତାମଣି ଦେହେରୀ, ଭେଡ଼େନ ସିଦ୍ଧେଶ୍ୱର ବାବା ପୂଜକ।
ପୂଜକ। ତ କେତେ ବରଷ ହେଲାନ ପୂଜା କଲନ? ମହାପ୍ରଭୁ କେତେ ସେବା କଲନ, କେତେ ବରଷ ହେବାନ?
ହଁ, କେତେ ହେଇଥିବା ହୋ?
ବନିଆନ ବରଷ ହେବାନ, ତମର ଛୁଆ ଦିନୁ କରବନ?
40। ହଁ, 40 ଧର।
40।
ବେଶୀ।
ଜୟ ହବ।
40 ଧରି।
ହଁ।
ନାଇଁ।
ତ ମାନେ ଦର୍ଶକ ମାନଙ୍କୁ ଗୋଟେ ମେସେଜ ଦେମା ଯେ ସଭେ ଆସିକରି ଇ ଆମର ଶୀତଳ ଷଷ୍ଠୀ ଭେଡେନରେ ସାମିଲ ହେବେ। ନାଇଁ କେ?
ହଁ।
କହ ତମର ମୁହଁ ପଦେ।
ଶୀତଳ ଷଷ୍ଠୀରେ ସଭେ ଆସିକରି ଯୋଗଦାନ ଦଉନ୍।
ଶୀତଳ ଷଷ୍ଠୀ ମହାଦେବଙ୍କ ସମସ୍ତେ ଆସିକରି ଯୋଗଦାନ ଦେବେ।
ବହୁତ ବହୁତ ଧନ୍ୟବାଦ। ବାବୁରେ, ତୋର ନା କାଣା?
ଅମ୍ବିଲୋହା।
ବୋଲେ ଶୀତଳ ଷଷ୍ଠୀରେ ସଭେ ଆସିବେ?
ହଁ।
ଆସିକରି ମଜା ମଜଲିସ କରିକରି ଆମର ଭେଡେନର ରାବଣ ମହାରାଜ ବି ଆଇବେ।
ହଁ।
ଦେଖି ଆବ?
ହଁ।
ଆର୍ ଦର୍ଶକ ମାନଙ୍କୁ ବି ଦେଖି ଆବ ବଲ।
ହଁ।
ସଭେ ଦେଖି ଆବ ବଲ।
ସଭେ ଦେଖି ଆବ।
ତ ସୋନୁ ବାବୁ, ଲାଷ୍ଟ କେ କାଣା କହ?
ମୁଇଁ ଫେର୍ ଥରେ ଶିବ ପରିବାର ତରଫରୁ ଆପଣ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରୁଛେଁ ଯେ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଭେଡେନ 2024 ମହୋତ୍ସବକେ ଆପଣ ସମସ୍ତେ ସହଯୋଗ କରୁନ୍, ଉପସ୍ଥିତ ରହୁନ୍, ଦେବ ଦମ୍ପତିଙ୍କର ଆଶୀର୍ବାଦ ନଉନ୍। ତାର ସାଙ୍ଗେ ଆମର ଭେଡେନ ଶୀତଳ ଷଷ୍ଠୀକେ ଫେର୍ ଥରେ ଜାକଜମକ କରିକିରି ନୂଆ ଭାବରେ ଗୋଟେ ମହୋତ୍ସବକେ ତୋଳି ଗଢ଼ବାରେ ଆମ ସବୁ ଭକ୍ତମାନଙ୍କୁ ସାହାଯ୍ୟ କରୁନ୍। ସମସ୍ତ ବରିଷ୍ଠ ସେବାୟତ ବୃନ୍ଦ, ସବୁ ଗ୍ରାମବାସୀ, ବରେଣ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ସମସ୍ତେ ଆସୁନ୍ ଆଉ ଆଗେଇ ଆସିକି ଆମର ଶୀତଳ ଷଷ୍ଠୀ ଭେଡେନକେ ସହଯୋଗ କରୁନ୍। ସମସ୍ତଙ୍କର ଲାଗି ଆମର ଶୀତଳ ଷଷ୍ଠୀ ଭେଡେନକେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଉ ସାଦର ନିମନ୍ତ୍ରଣ। ଜୟ ବାବା ସିଦ୍ଧେଶ୍ୱର।
ହେଇପାରେ ଇ ଶୀତଳ ଷଷ୍ଠୀ ବି ଦିନେ ରେକର୍ଡ ସୃଷ୍ଟି କରବା, ଯଦି ସମସ୍ତଙ୍କର ସହଯୋଗ ରହିଲା। ଶଙ୍କର ଶିବ ଶଙ୍କର, କୈଳାସପତି ହେ ହର, କୈଳାସପତି ହେ ହର। ଶଙ୍କର ଶିବ ଶଙ୍କର, କୈଳାସପତି ହେ ହର, କୈଳାସପତି ହେ ହର। ବହୁତ ବହୁତ ଧନ୍ୟବାଦ।